ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ICDS supervisor, RI, ARI, ଅମିନ, ଫରେଷ୍ଟ ଗାର୍ଡ଼, SFS, ଯାହାକୁ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କହୁଛନ୍ତି, କିମ୍ବା ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ୟୁଟରର all shortcut keys A to Z ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, Control+A। Control+A କଲେ ଆପଣମାନେ ଟେକ୍ସଟ ଗୁଡ଼ିକୁ ସିଲେକ୍ଟ କରିପାରିବେ, ସିଲେକ୍ଟ ଅଲ୍ ଟେକ୍ସଟ। ସେମିତି Control+B। Control+B ମାଧ୍ୟମରେ ଆପଣମାନେ ଟେକ୍ସଟକୁ ବୋଲ୍ଡ କରିପାରିବେ, ମାନେ ମୋଟା କରିପାରିବେ। ସେମିତି ଦେଖନ୍ତୁ, Control+C। Control+C ମାଧ୍ୟମରେ ଆପଣମାନେ ଗୋଟିଏ ଟେକ୍ସଟକୁ କପି କରିପାରିବେ। ସେମିତି Control+D, open front formatting window। ଆପଣମାନେ Control+D ମାଧ୍ୟମରେ ଫର୍ମାଟ୍ ଷ୍ଟାଇଲ୍ ବନେଇ ପାରିବେ। ସେମିତି Control+E। Control+E ମାଧ୍ୟମରେ ଆପଣମାନେ ଗୋଟିଏ ଟେକ୍ସଟକୁ ସେଣ୍ଟରକୁ ଆଣିପାରିବେ, ଗୋଟିଏ ଟେକ୍ସଟ କିମ୍ବା ପାରାଗ୍ରାଫକୁ ସେଣ୍ଟରକୁ ଆଣିପାରିବେ। ସେମିତି Control+F। Control+F ମାଧ୍ୟମରେ ଫାଇଣ୍ଡ ଏ ପେଜ୍। ଆପଣମାନେ Control+F ମାଧ୍ୟମରେ ଗୋଟିଏ ଟେକ୍ସଟକୁ ଫାଇଣ୍ଡ କରିପାରିବେ। ସେମିତି ଦେଖନ୍ତୁ, Control+G, go to a specific page। ଆପଣମାନେ Control+G ମାଧ୍ୟମରେ ଆଉ ଗୋଟେ ପେଜ୍କୁ ଯାଇପାରିବେ। ସେମିତି ଦେଖନ୍ତୁ, Control+H, replace text with another text। ଆପଣମାନେ Control+H ମାଧ୍ୟମରେ ଟେକ୍ସଟକୁ ରିପ୍ଲେସ୍ କରିପାରିବେ। ସେମିତି ଦେଖନ୍ତୁ, Control+I ମାଧ୍ୟମରେ ଆପଣମାନେ ଟେକ୍ସଟକୁ ଇଟାଲିକ୍ କରିପାରିବେ। ତାପରେ ଦେଖନ୍ତୁ, Control+J ମାଧ୍ୟମରେ ଆପଣମାନେ ଜଷ୍ଟିଫାଇ କରିପାରିବେ ଟେକ୍ସଟକୁ। ଏବେ ଦେଖନ୍ତୁ, Control+K। Control+K ମାଧ୍ୟମରେ ଆପଣମାନେ open insert hyper link window। ଆପଣମାନେ ଗୋଟେ ହାଇପର ଲିଙ୍କକୁ ଇନସର୍ଟ କରିପାରିବେ Control+K ମାଧ୍ୟମରେ। ସେମିତି Control+L ମାଧ୍ୟମରେ ଲେଫ୍ଟ ଏଲାଇନ୍ ଟେକ୍ସଟ। ଆପଣମାନେ ଟେକ୍ସଟକୁ ଲେଫ୍ଟ ସାଇଡ଼କୁ ଆଣିପାରିବେ। Control+M, indent a paragraph from the left। ଆପଣମାନେ Control+M ମାଧ୍ୟମରେ ଦେଖନ୍ତୁ, ଗୋଟେ ପାରାଗ୍ରାଫରେ, ସପୋଜ ଗୋଟେ ବାୟୋଡାଟାରେ ଗୋଟେ ସାଇଡ଼ରେ ଆପଣମାନେ ସ୍ପେସ୍ ରଖି ଫଟୋ ରଖିବାକୁ ଚାହୁଁଥିଲେ, ଆପଣମାନେ Control+M use କରିପାରିବେ। ସେମିତି Control+N ମାଧ୍ୟମରେ open new document or file। ଆପଣମାନେ ଗୋଟିଏ ଡକୁମେଣ୍ଟ ଓପେନ୍ କରିପାରିବେ, ନ୍ୟୁ ପେଜ୍ ଓପେନ୍ କରିପାରିବେ। Control+O, open an existing document or file। ଆପଣମାନେ ଗୋଟେ ଡକୁମେଣ୍ଟକୁ ଓପନ୍ କରିପାରିବେ Control+O ମାଧ୍ୟମରେ। ସେମିତି Control+P, print a document। ଆପଣମାନେ ସବୁ ଜାଣିଥିବେ, Control+P ମାଧ୍ୟମରେ ପ୍ରିଣ୍ଟ ବାହାର କରାଯାଏ। ଆପଣମାନେ ଡକୁମେଣ୍ଟକୁ ପ୍ରିଣ୍ଟ କରିପାରିବେ। ସେମିତି Control+Q, remove paragraph formatting। ଯେଉଁ ଦେଖନ୍ତୁ, ଯଦି ଆପଣମାନେ ଗୋଟିଏ ପାରାଗ୍ରାଫରେ ସାଇଡ଼ରେ ସ୍ପେସ୍ ରଖି ଫଟୋ ରଖିଥିଲେ, ତାକୁ ରିମୁଭ୍ କରିବା ପାଇଁ Control+Q use କରାଯାଏ। ସେମିତି Control+R, right align text। ଆପଣମାନେ Control+R ମାଧ୍ୟମରେ ଟେକ୍ସଟକୁ ରାଇଟ୍କୁ ଆଣିପାରିବେ। ସେମିତି Control+S। Control+S ମାଧ୍ୟମରେ save the document or file। ଆପଣମାନେ ଡକୁମେଣ୍ଟ ଅର୍ ଫାଇଲ୍କୁ ସେଭ୍ କରିପାରିବେ। ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଆପଣମାନେ Control+S use କରିପାରିବେ। ସେମିତି ଦେଖନ୍ତୁ, Control+T, create a hanging indent। ଆପଣମାନେ Control+T ମାଧ୍ୟମରେ ଗୋଟିଏ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍କୁ ଛାଡ଼ି ସେକେଣ୍ଡ, ଥାର୍ଡ଼ ଲାଇନ୍ରେ ଆପଣମାନେ ସ୍ପେସ୍ ଦେଇପାରିବେ। Control+U, Control+U ମାଧ୍ୟମରେ ଆପଣମାନେ ଅଣ୍ଡରଲାଇନ୍ ସିଲେକ୍ଟ ଟେକ୍ସଟ, ଆପଣମାନେ ଗୋଟିଏ ଟେକ୍ସଟରେ ଆପଣମାନେ ଅଣ୍ଡରଲାଇନ୍ କରିପାରିବେ। ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ କମ୍ପ୍ୟୁଟର କ୍ଲାସ୍କୁ ଯାଉଛନ୍ତି, କମ୍ପ୍ୟୁଟର ଶିଖୁଛନ୍ତି, ସେଇମାନେ ଏ ବିଷୟରେ ସବୁ ଜାଣିଥିବେ। Control+V, paste any text or object that has been copied. ଯଦି ଆପଣମାନେ କିଛି ଟେକ୍ସଟକୁ କପି କରିଛନ୍ତି, ପେଷ୍ଟ କରିବା ପାଇଁ ଆପଣମାନେ Control+V use କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଭିର ୟୁଜ୍ ହେଉଛି ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରାଯାଏ। ଏବେ ଦେଖନ୍ତୁ, Control+W, close open tab in a browser or a document in Word. Close ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ୟୁଜ୍ କରାଯାଏ।
ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ଦେଖନ୍ତୁ, ଯେଉଁମାନେ OSSSC exam ପାଇଁ ପ୍ରସ୍ତୁତ ହେଉଛନ୍ତି
କିମ୍ବା ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଜୁନିୟର ଟିଚର ହେବାକୁ ଚାହୁଁଛନ୍ତି, ଏବେଠାରୁ ପଢ଼ାପଢ଼ି କରନ୍ତୁ। ଏବେଠାରୁ ପଢ଼ାପଢ଼ି କରିଲେ ଆପଣମାନେ ସିଓର କ୍ୱାଲିଫାଇ କରିବେ। ଏବେ ଦେଖନ୍ତୁ, Control+X, cut text or object. ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାଧ୍ୟମରେ କିଛି ଟେକ୍ସଟ କିମ୍ବା ଅବଜେକ୍ଟକୁ କଟ୍ କରିପାରିବେ। କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ କରାଯାଏ।
ଆସନ୍ତୁ ଏବେ ଜାଣିବା Control+Y। Control plus ୱାଇର କାମ ହେଉଛି ରିଡୋ ଏନି ଅଣ୍ଡୋ ଆକ୍ସନ୍। ସେମିତି କଣ୍ଟ୍ରୋଲ ପ୍ଲସ୍ ଜାଡ଼ର କାମ ହେଉଛି ଅଣ୍ଡୋ ଏନି ଆକ୍ସନ୍। ଦେଖନ୍ତୁ, ଯଦି ଆପଣମାନେ କିଛି ଲେଖିଛନ୍ତି, ତାହା ଡିଲିଟ୍ ହେଇଯାଇଛି, ତ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଜାଡ଼ ୟୁଜ୍ କରିକି ଆପଣମାନେ ପୁଣି ଥରେ ଆଣିପାରିବେ। ସେମିତି ଯଦି ଆପଣମାନେ ପୁଣି ଥରେ ତାକୁ ହଟାଇବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ୱାଇ ଆପଣମାନେ ୟୁଜ୍ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ଏକ୍ଜାମରେ ହେଲ୍ପ ହେବ। ଯେଉଁମାନେ ICDS supervisor, RI, ARI, Amin, forest guard, SFS, ଯାହାକୁ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭିସ ସର୍ଭେୟର କହୁଛନ୍ତି, ଯେଉଁମାନେ ଏହିସବୁ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଆଜିଠାରୁ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ଆପଣମାନେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.